ସବୁ ସସ୍ପେନ୍ସ ଶେଷ। କାଲି ବିଜେଡିରେ ଯୋଗଦେବେ ଦକ୍ଷିଣ ଓଡ଼ିଶାର ଆଦିବାସୀ ପୋଷ୍ଟର ବୟ। ସମର୍ଥକଙ୍କ ସହ ନବରଙ୍ଗପୁରରେ ଶଙ୍ଖ ଧରିବେ ହେଭିୱେଟ୍ ପ୍ରଦୀପ ମାଝୀ। ସ୍ୱାଗତ କରିବେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ରାଜ୍ୟ ନେତୃତ୍ୱ ପ୍ରତି ଅଙ୍ଗୁଳି ଉଠାଇ ଅକ୍ଟୋବର 22ରେ କଂଗ୍ରେସରୁ ଦେଇଥିଲେ ଇସ୍ତଫା। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ଆସନ୍ତାକାଲି ବସିବ ସର୍ବଦଳୀୟ ବୈଠକ। ଭୋଟର ତାଲିକା ପ୍ରସ୍ତୁତି ସହ ନିର୍ବାଚନୀ ପ୍ରକ୍ରିୟା ବାବଦରେ ହେବ ଆଲୋଚନା। ବିଜେଡିରୁ ଯୋଗଦେବେ ବରିଷ୍ଠ ବିଧାୟକ ଦେବୀ ପ୍ରସାଦ ମିଶ୍ର। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଏବଂ ସୁରୁଖୁରୁରେ ନିର୍ବାଚନ ସାରିବା ଉପରେ ଗୁରୁତ୍ୱ। ଆସିଲା ଖୁସି ଖବର। ଖୋର୍ଦ୍ଧାରେ 100 ତଳକୁ ଖସିଲା ଦୈନିକ ସଂକ୍ରମଣ। 10 ଜିଲ୍ଲାରେ ଶୂନ। ଭୁବନେଶ୍ୱରରେ 50 ତଳେ। ଲୋକଙ୍କୁ ଧନ୍ୟବାଦ ଦେଲା ବିଏମ୍ସି। ରାଜ୍ୟରେ ମୋଟ 170 ନୂଆ ସଂକ୍ରମିତ ଚିହ୍ନଟ। ଏପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା, ୟୁରୋପ ଓ ଚୀନରେ ମାତିଛି ଡେଲ୍ଟା ଭ୍ୟାରିଏଣ୍ଟ। ଆତଙ୍କିତ ହେବାର କାରଣ ନାହିଁ, ବଢ଼ିଛି ଇମ୍ୟୁନିଟି। ଦୀପାବଳିରେ ଓଡ଼ିଶାରେ ରେକର୍ଡ ସଂଖ୍ୟକ ଟିକାକରଣ। ଗୋଟିଏ ଦିନରେ ଟିକା ନେଲେ 1,54,000 ଲୋକ। ପ୍ରଥମ ଡୋଜ୍ ନେଇସାରିଛନ୍ତି 80%। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବାକୁ ଲକ୍ଷ୍ୟ, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସାମ୍ନାକୁ ଆସିଲା ଚୀନର ଆଉ ଏକ ଚକ୍ରାନ୍ତ। ବିବାଦୀୟ ଅଞ୍ଚଳରେ 100ରୁ ଅଧିକ ଗାଁ ନିର୍ମାଣ କରୁଛି ଚୀନ। ସିକ୍କିମ, ଅରୁଣାଚଳ ପ୍ରଦେଶରେ କରୁଛି ଅନେକ ପ୍ରକଳ୍ପ। ଭାରତକୁ ସତର୍କ କରାଇଲା ଆମେରିକା ପ୍ରତିରକ୍ଷା ବିଭାଗର ରିପୋର୍ଟ। ଦବଦବା ସାବ୍ୟସ୍ତ କରିବା ଲାଗି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି ବେଜିଂ। ଦିଲ୍ଲୀରେ ଚିନ୍ତା ବଢ଼ାଇଲା ବାୟୁ ପ୍ରଦୂଷଣ। କଟକଣା ସତ୍ତ୍ୱେ ଦିଲ୍ଲୀ ଏନ୍ସିଆରରେ ଫୁଟିଲା ମାତ୍ରାଧିକ ବାଣ। ଦିଲ୍ଲୀରେ 386ରେ ପହଞ୍ଚିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଆଇଆଇଟି ଦିଲ୍ଲୀ, ଗୁରଗାଁव, ନୋଏଡାରେ ମଧ୍ୟ ବଢ଼ିଲା ଏକ୍ୟୁଆଇ। ଚିନ୍ତା ଜାହିର କଲେ ଦିଲ୍ଲୀବାସୀ।